ଆଉ ମୋତେ ଭାଷା କହିବାକୁ ଟୋଟାଲି ବାଧ୍ୟ କରନି ହ୍ୟୁମାନ ସାଗର। ଅନ୍ଧାରୁଆ ମାଡ଼ ତୋତେ ଦରକାର, ସେଇଟା ଅଭାବ ହେଉଛି। ଆଗରୁ ସ୍ତ୍ରୀ ମାରୁଥିଲେ, ଏବେ ପବ୍ଲିକ ମାରିବେ। ତ ପାଟି ନା କୋଷ୍ଠ ରୋଗ ହେଇଯିବ, ଛିଡ଼ିଯିବ ରେ ପୁଅ ହ୍ୟୁମାନ ସାଗର। କାହିଁକି ନା ହ୍ୟୁମାନ ସାଗର, ତୋତେ ଗୋଟେ କୋଶ୍ଚିନ୍ ମୋର ରହିବ। ତମ ଖ୍ରୀଷ୍ଟିଆନ ଧର୍ମରେ ଆମ ହିନ୍ଦୁ ଧର୍ମ ଲୋକମାନେ କେବେ ଆକ୍ଷେପ କରି କହିଛନ୍ତି କି? ଜଗନ୍ନାଥ ବଡ଼ ଦେଉଳରେ ବସିଛନ୍ତି, ଚକାଡୋଳା ସବୁ ଦେଖୁଛନ୍ତି। ତମମାନଙ୍କୁ ଏମିତି ଏମିତି ଅବସ୍ଥା କରିବ ଯେ ତମର ସେ ମୁହଁ ନଥିବ ବି ହେ ଫେ ଫେ ହେଇକି ଦାନ୍ତ ଦେଖେଇବା ପାଇଁ। ନିଶା ମହାରଣା ତୋତେ ଏମିତି ଗୋଡ଼େଇ ପୋଡ଼େଇ ଭଗେଇବ, ତୁ ଇମାଜିନ୍ ବି କରିପାରିବୁନି। ତୁ କ'ଣ କହିଲୁ ଗୋଟେ ବାଇଟ୍ରେ? ହ୍ୟାଲୋ, ସେଇଟା ମୋର ଥିଲା 2022ର ଭିଡ଼ିଓ ଥିଲା। ଆରେ 2022ର ହଉ କି 23ର ହଉ, ତୋତେ ସେ ଅଧିକାର କିଏ ଦେଲା ପ୍ରଭୁ ଜଗନ୍ନାଥଙ୍କର, ମାନେ ଆମର ଭଗବାନଙ୍କ ଉପରେ କହିବା ପାଇଁ? ତ ପାଟି ନା କୋଷ୍ଠ ରୋଗ ହେଇଯିବ, ଛିଡ଼ିଯିବ ରେ ପୁଅ ହ୍ୟୁମାନ ସାଗର। ତୁ ଯେଉଁ ବାଳ ଯେଉଁ ଦେଖଉନୁ, ତୁ ଗୋଟେ ଗୀତ ଗାଇକି ନିଜକୁ ସିଙ୍ଗର ବୋଲିକି, ପ୍ରସିଦ୍ଧ ସିଙ୍ଗର ବୋଲିକି ତୁ ଭାବୁଛୁ, ତୋର ସେଇ ଗର୍ବ, ସେ ଅହଙ୍କାର ଏ ମାଟିରେ ମିଟିଯିବ ରେ। ଶୁଣୁ, ତୋତେ ହ୍ୟୁମାନ ସାଗର ଆଜି କହୁଛି, ନିଶା ମହାରଣା ଗୋଟେ ଓଡ଼ିଶାର ସନି ଲିଓନି, ଗୋଟେ ବ୍ରାଣ୍ଡ ହିରୋଇନ କହୁଛି, ବିଚ୍ ରୋଡ଼ରେ ତ ଯେଉଁ କି ମାଡ଼ ହେବା ଦରକାର, ଗୋବର ମାଡ଼ ହେବା ଦରକାର। ତ ମେନ୍ ଜାଗାରେ ବସିଲେ ଇନଫେକ୍ସନ୍ ହେଲେ ତୁ ଜାଣିପାରିବୁ ଯେ ଘଟଣାଟା କ'ଣ ବୋଲିକି, ବୁଝିପାରୁଛୁ? ଅନ୍ଧାରୁଆ ମାଡ଼ ତୋତେ ଦରକାର, ସେଇଟା ଅଭାବ ହେଉଛି। ଆଗରୁ ସ୍ତ୍ରୀ ମାରୁଥିଲେ, ଏବେ ପବ୍ଲିକ ମାରିବେ। ପବ୍ଲିକ ଏଇଥିପାଇଁ ମାରିବେ କି ପ୍ରଭୁ ଜଗନ୍ନାଥ ଆମର ଯିଏ ଶ୍ରୀକ୍ଷେତ୍ର ବଡ଼ ଦେଉଳର ଜଗା ଜଗନ୍ନାଥ, ଯାହାକୁ ସାରା ବିଶ୍ୱବାସୀ, ଓଡ଼ିଶା ବାହାର ଲୋକ ବି ମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯାହା ପାଦ ତଳେ ଆମେ ବି ମାନେ ପେଟେଇ ପଡ଼ୁଛୁ ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସିଏ ତାକୁ ନେଇକି କ୍ରିଟିସାଇଜ୍ କରୁଛନ୍ତି। ତମର ସେ ସାହସ କେମିତି ହେଲା? ମୁଁ ହ୍ୟୁମାନ ସାଗର ଶୁଣୁ, ତୋତେ ଗୋଟେ କଥା କହୁଛି। ତୋର ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ମୁଁ ଆଜି ଫିଲ୍ କରୁଛି ତ ମାଇକିନା ଯାହା କରିଥିଲା ଠିକ୍ କରିଥିଲା। ତୋତେ ଯେଉଁ ବାଡ଼ଉଥିଲା, ତୋତେ ଯେଉଁ ତୁ ଯେଉଁ କହୁନଥିଲୁ ମୁଁ ଆସ ମିଡ଼ିଆ ବାଲାଙ୍କୁ ଯେ ମୁଁ ବାଥରୁମ୍ ଭିତରେ ଆସି ଆସ, ମିଡ଼ିଆ ବାଲା ବାଥରୁମ୍ ନୁହଁ। ଆଉ ମୋତେ ଭାଷା କହିବାକୁ ଟୋଟାଲି ବାଧ୍ୟ କରନି ହ୍ୟୁମାନ ସାଗର। ନିଜର ଭୁଲକୁ 4.5 କୋଟି ଓଡ଼ିଆଙ୍କୁ ଭୁଲ ମାଗେ, ସାରା ବିଶ୍ୱବାସୀଙ୍କୁ ଭୁଲ ମାଗେ, ପ୍ରଭୁ ଜଗନ୍ନାଥଙ୍କ କତିରେ ତୋର ନିଜର ଭୁଲ, ତୋ କୁକର୍ମ, ତୋ ପାପକୁ ପ୍ରାୟଶ୍ଚିତ କର। ଯଦି ନ କରିବୁ ତାହେଲେ ନିଶା ମହାରଣା ତୋତେ ଏମିତି ଧୋଇବ, ଏମିତି ଧୋଇବ, ତୋ ଜିନ୍ଦଗିରେ ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ ରେ ପୁଅ। ଆଉ ମୋତେ ମୋ ପୁରୁଣା ଜାଗାକୁ ଫେରିବାକୁ ବାଧ୍ୟ କରନି ତମମାନେ। ହ୍ୟୁମାନ ସାଗର, ତତେ କହୁଛି। ତୋ ଗୀତ ଶୁଣିଲେ।